କରୋନା ମୁକାବିଲା ପାଇଁ ସହାୟତାର ହାତ ବଢ଼ାଇଲେ ମହିଳା ସଂଘ। ସାରା ଦେଶରେ କରୋନା ଭୟ ଲାଗି ରହିଥିବା ବେଳେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଲକଡାଉନ କରାଯାଇଛି। ଏହି ଲକଡାଉନ ସମୟରେ ଓଡ଼ିଶାର ଗରିବ ଖଟିଖିଆ ଦାଦନ ଶ୍ରମିକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ କରୋନା ମୁକାବିଲା ପାଇଁ ଘରୁ କେହି ବାହାରୁ ନାହାନ୍ତି। ପୋଲସରା ଅଞ୍ଚଳର ମା ମହାଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀ ସଂଘ ପକ୍ଷରୁ ଏକ ନୂତନ ପ୍ରୟାସ ଜାରି କରିଛନ୍ତି। ମହିଳାମାନେ ଏକତ୍ରିତ ହୋଇ ପନିପରିବା ବ୍ୟବସାୟ କରି ଲୋକମାନଙ୍କୁ ସଚେତନତା କରାଇବା ସହ ଏହି ବିପଦ ସମୟରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 10,000 ଟଙ୍କା ଅର୍ଥ ପ୍ରଦାନ କରିଛନ୍ତି। ମହିଳାମାନେ ଆଗକୁ ଆସି ଓଡ଼ିଶାବାସୀଙ୍କ କଥା ଚିନ୍ତା କରି ସହାୟତାର ହାତ ବଢ଼ାଇଥିବା ବେଳେ ଅଞ୍ଚଳବାସୀ ବହୁ ପ୍ରଶଂସା କରିଛନ୍ତି।
ମୁଁ ଗୀତାଞ୍ଜଳି ପତି, ମା ମହାଲକ୍ଷ୍ମୀ ସ୍ୱୟଂ ଏରିଆ ଲେବର ଫେଡେରେସନ୍ ଗ୍ରୁପ୍ର ପ୍ରେସିଡେଣ୍ଟ। ଆଉ ଆମେ ଏଇ NS Polasara ଏନ୍ଏସ୍ର ଦେବୀନଗର ସାହିର 15 ନମ୍ବର ୱାର୍ଡ଼ର ମୁଁ ଜଣେ ସଭ୍ୟା। ଆମେ ସରକାରଙ୍କର ନିୟମକୁ ଆଖିରେ ରଖି ଆମେ ପରିବା ବ୍ୟବସାୟ ବି କରୁଛୁ। ଡୋର୍ ଟୁ ଡୋର୍ ବୁଲି ଗ୍ରୋସରୀ ପରିବା ମାଆମାନଙ୍କୁ ଯୋଗାଇ ଦେଉଛୁ ଘର ଘର ବୁଲି। ତାପରେ ଆମେ ଚିନ୍ତା କଲୁ କି ଏ ଯେଉଁ କରୋନା ପାଇଁ ଅଛି, ରାମଚନ୍ଦ୍ରଙ୍କ ସେତୁ ବନ୍ଧରେ ଯେମିତି ଗୁଣ୍ଡୁଚି ମୂଷାର କିଛି କିଛି ଅବଦାନ ଥିଲା, ଆମେ ସେହିପରି ଆମର କର୍ତ୍ତବ୍ୟ କିଛି କରିବା ପାଇଁ ଆମେ ସ୍ଥିର କଲୁ। ଆମର ଧାର୍ଯ୍ୟ ଅନୁଯାୟୀ ଆମେ 10,000 ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କରିବା ପାଇଁ ଆଜି ଆମେ ବିଡ଼ିଓଙ୍କ ପାଖକୁ ଆସିଛୁ। ଏତିକି ଅନୁରୋଧ କରୁଛୁ, ସେ ଆମକୁ କିଛି ସାହାଯ୍ୟ ସହଯୋଗ କରି ଆମର ଏ ପାଣ୍ଠିକୁ ସାଦରେ ଗ୍ରହଣ କରିବେ।
ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, ଭୁବନେଶ୍ୱରରୁ ସୁନୀଲ ମହାନ୍ତି, ଏ ନ୍ୟୁଜ୍ ଓଡ଼ିଆ।